ରାତି ଅଧରେ ରାଜଧାନୀରେ ଏନକାଉଣ୍ଟର। ଭୁବନେଶ୍ୱରରେ ଗଞ୍ଜାମର କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର। ପପୁନ ମାଝୀକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଡ୍ରଗ୍ସ ମାଫିଆ ପପୁନ। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ଏନକାଉଣ୍ଟର ହୋଇଥିଲା। ପ୍ରଥମେ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲା ପପୁନ। ପୋଲିସର ପାଲଟା ଗୁଳି ଚାଳନାରେ ପପୁନ ଗୁରୁତର ହୋଇଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ସହିତ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ପପୁନ ନାଁରେ ଖଣ୍ଡଗିରି, ନୟାପଲ୍ଲୀ, ଭରତପୁର, ନୟାଗଡ଼ ଆଦି ଅନେକ ଥାନାରେ 30ରୁ ଅଧିକ ମାମଲା ଅଛି। ଏପରିକି ମର୍ଡର କେସ୍ରେ ମଧ୍ୟ ସମ୍ପୃକ୍ତ ଅଛି। ପପୁନ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିଲା। ବିଭିନ୍ନ ରାଜ୍ୟରୁ ବ୍ରାଉନ୍ ସୁଗାର ଆଣି ଡ୍ରଗ୍ସ ଡିଲରକୁ ଯୋଗାଉଥିଲା। ତା ଘର ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ସେ ଭୁବନେଶ୍ୱର ଡୁମଡୁମାରେ ରହୁଥିଲା। ଦୀର୍ଘ 17 ବର୍ଷ ଧରି ଅପରାଧ ଦୁନିଆରେ ସକ୍ରିୟ ଥିଲା। 32 ବର୍ଷ ଅପରାଧୀ। ତାକୁ ପ୍ରଥମେ ପୋଲିସ ସରେଣ୍ଡର ପାଇଁ କହିଥିଲା, କିନ୍ତୁ ପାଲଟା ଆକ୍ରମଣ ଯୋଗୁଁ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, ଏବେ ପପୁନର ଅବସ୍ଥା କେମିତି ଅଛି ଏବଂ କୁଖ୍ୟାତ ଅପରାଧୀ ବୋଲି କୁହାଯାଉଛି, ନାଁରେ 30ରୁ ଅଧିକ ମାମଲା, ହତ୍ୟା ମାମଲା ବି ଅଛି, ତା ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରବୀଣ, ଆମେ ସେଇଠି ସେଇ ଜାଗା ଉପରେ ଅଛୁ ଯୋଉଠି ଏନକାଉଣ୍ଟର ହେଇଥିଲା ଗତକାଲି ବିଳମ୍ବିତ ରାତିରେ, ଯେତେବେଳେ କି ଠିକ ଏଇ ବାଟ ଦେଇ ଆପଣ ଦେଖୁଛନ୍ତି, ଇଏ ହଉଛି ତଳଖେତାରୁ ମେଣ୍ଢାଶାଳକୁ ଯାଉଥିବା ଇଏ ହଉଛି ରାସ୍ତା। ଠିକ ଏଇ ରାସ୍ତା ଦେଇକି ଯେତେବେଳେ କି ପୁପୁନ ମାଝୀ ଡ୍ରଗ୍ସ ନେଇ ଯାଉଥିବାର ଖବର ପାଇଥିଲା ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ତାକୁ ପିଛା କରାଇଥିଲା। ଏବଂ ଠିକ ରାତିରେ ପିଛା କରିବା ବେଳେ ପୁପୁନ ଜାଣିବାକୁ ପାଇଥିଲା ଯେ ତାକୁ ପୋଲିସ ପିଛା କରୁଛି ଏବଂ ସେ ପୋଲିସ କବଳରୁ ଖସିବା ପାଇଁ, ପୋଲିସ ନଜରରୁ ଖସିବା ପାଇଁ ସେ ନିଜ ଆଡୁ ଗୋଟେ ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଉପରକୁ ଚାଳନା କରିଥିଲା। ଆଉ ବଦଳରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ଇଏ ହେଉଛି ସେଇ ଜାଗା ଯୋଉଟା କି ଆପଣ ଦେଖୁଛନ୍ତି, ଇନଫୋଭାଲି ଥାନା ଅଞ୍ଚଳର, ଯୋଉ ଜାଗାରେ କି ପୁପୁନର ଗାଡି ପଡିଛି। ଏଇଠି ପୁପୁନ ହାମୁଡେଇକି ତଳେ ପଡିଥିଲା। ତାର ଡାହାଣ ଗୋଡରେ ଗୁଳି ବାଜିଛି, ଡାହାଣ ଗୋଡର ଜଙ୍ଘରେ ଗୁଳିଟି ମାଡ଼ ହେଇଛି। ଯେତେବେଳେ କି ସ୍ପେଶାଲ କ୍ରାଇମ ୟୁନିଟର ଅଧିକାରୀମାନେ ତାକୁ ସରେଣ୍ଡର କରିବା ପାଇଁ କହିଥିଲେ, କିନ୍ତୁ ସେ ସରେଣ୍ଡର ନ କରି ଓଲଟ ସ୍ପେଶାଲ କ୍ରାଇମ ୟୁନିଟର ଉପରକୁ ଗୁଳି ମାଡ଼ କରିକି ଠିକ ଏଇ ବାଟ ଦେଇ ଖସି ଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏଇ ଜାଗାରେ ଯେହେତୁ ଗାଡିଟି ଖସି ଯାଇଥିଲା, ଆଉ ଖସି ପାରିନଥିଲା ଏବଂ ଏଇ ଜାଗାରେ ଏନକାଉଣ୍ଟରରେ ଘାଇଲା ହୋଇ ଏଇଠି ଗଳି ପଡିଥିଲା ପୁପୁନ ମାଝୀ। ଆପଣ ଜାଣିଛନ୍ତି, 32 ବର୍ଷୀୟ ଏଇ ପୁପୁନ ମାଝୀ, ଯାହାର କ୍ରାଇମ ରେକର୍ଡ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରର ଖଣ୍ଡଗିରି ଥାନା, ନୟାପଲ୍ଲୀ, ଭରତପୁର ଏବଂ ଏକାଧିକ ଥାନା ସମେତ ନୟାଗଡ଼, ଏସବୁ ଅଞ୍ଚଳରେ ତା ନାଁରେ ଚୋରି, ଛିନତାଇ, ରାହାଜାନୀ, ଡକାୟତି, ଏପରିକି ହତ୍ୟା ମାମଲା, ବୋମାମାଡ଼ କରିବା ଭଳି ମାମଲା ମଧ୍ୟ ରହିଛି। ଏକ ବର୍ଷେ ପୂର୍ବରୁ ଚନ୍ଦକା ଥାନା ଅଞ୍ଚଳରେ ମଧ୍ୟ ଏକ ବୋମାମାଡ଼ରେ ସେ ସମ୍ପୃକ୍ତ ଥିଲା। ନୟାପଲ୍ଲୀ ଏବଂ ଭରତପୁର ଥାନା ଅଞ୍ଚଳରେ ମଧ୍ୟ ଏକ ହତ୍ୟା ମାମଲାରେ ମଧ୍ୟ ସେ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡ଼ିତ ଅଛି।
ତାପସ, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ତିଆରି ହୋଇଥିଲା ଯେ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, ଅପରାଧୀମାନେ ଆଉ ପୋଲିସକୁ ମାନୁନାହାନ୍ତି। ଏହି ଜାଗାରେ ଏହି ଏନକାଉଣ୍ଟର ଗୋଟେ ବଡ଼ ସତର୍କ ଘଣ୍ଟି ଅପରାଧୀମାନଙ୍କ ପାଇଁ। ଏଣିକି ଯଦି ଏଭଳି ଅପରାଧ ଭିଆଉଛନ୍ତି, ତାହେଲେ ଏନକାଉଣ୍ଟର ହେବ।
ନିହାତି ଭାବରେ ପ୍ରବୀଣ, ଯେତେବେଳେ ଗୋଟେ ଅପରାଧୀ ବା ନିଶା ମାଫିଆ ଅଣ୍ଟାରେ ବନ୍ଧୁକ ଖୋସି ଯେତେବେଳେ ଓପନଲି ନିଶା ନେଇକି ଯାଉଛି ଡିଲ୍ କରିବା ପାଇଁ ଏବଂ ବାଲେଶ୍ୱରରୁ ନିଶା ଆଣି ଖୋର୍ଦ୍ଧା ଅଞ୍ଚଳରେ ଯେତେବେଳେ କି ଡିଲ୍ କରିବା ପାଇଁ ଯେତେବେଳେ ରାତି ଅଧରେ ଇଏ ଯାଉଥିଲା, ତାର ଖବର ପାଇଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଯେହେତୁ ପୁପୁନ ମାଝୀ ଗୋଟେ କୁଖ୍ୟାତ ଅପରାଧୀ, ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି, ତାକୁ ସ୍ପେଶାଲ କ୍ରାଇମ ୟୁନିଟ୍ ତାକୁ ନଜର ରଖିଥିଲା, ତାର ମୁଭମେଣ୍ଟ ଉପରେ ନଜର ରଖିଥିଲା। ବଡ଼ ଧରଣର ବ୍ରାଉନ ସୁଗାର ନେଇକି ଡିଲ୍ କରିବାର ସୂଚନା ପାଇକି ତାକୁ ପିଛା କରିଥିଲା ଏବଂ ଠିକ ଏଇ ରାସ୍ତାରେ ଯେତେବେଳେ କି ତାକୁ ପିଛା କରାଯାଇଥିଲା ଏବଂ ସେ ଜାଣିବାକୁ ପାଇଥିଲା ଯେ ଆଗରେ ଇନଫୋଭାଲି ଥାନା ରହିଛି, ପଛରେ ସ୍ପେଶାଲ କ୍ରାଇମ ୟୁନିଟ୍ ରହିଛି।
ବିଲକୁଲ।
ତେଣୁ ତାର ହାବୁଡ଼ରେ
ପପୁନକୁ ଏନକାଉଣ୍ଟର ପରେ ପରେ କମସେ କମ ଅନୁମାନ କରାଯାଇପାରିବ ଯେ ବ୍ରାଉନ୍ ସୁଗାରର ଯେଉଁ ଚେରଟି ବିସ୍ତାର କରିଥିଲା ସେ ବିଭିନ୍ନ ସମୟ ଧରିକି ବା ଅନେକ ବର୍ଷ ଧରିକି, ତାର ମୂଳକୁ ପୋଲିସ ପହଞ୍ଚିବାରେ ସଫଳ ହୋଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ, ଅଧିକ ସୂଚନା ଦେଇଥିବାରୁ। ଯେଉଁ ଜାଗାରେ ଏନକାଉଣ୍ଟର ହୋଇଥିଲା, ସେଇ ସ୍ଥାନରେ ହିଁ ତାପସ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, କେମିତି ଏନକାଉଣ୍ଟର ହୋଇଥିଲା, କେଉଁ ଜାଗାରେ ଏନକାଉଣ୍ଟର ହୋଇଥିଲା ଏବଂ କମିଶନରେଟ୍ ପୋଲିସର ଗୋଟେ ବଡ଼ ସଫଳତା କୁହାଯାଇପାରେ। ତାପସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।